ସାର୍, ଆପଣଙ୍କ ପରିଚୟ ଦେବେ।
ସାର୍, ମୋ ନାଁ ସଜନ ନିଆଲ, ଭବାନୀପାଟଣାରେ କହୁଛି। ମୁଁ ଗୋଟେ ଏନଜିଓରେ କାମ କରୁଛି।
ଆଜ୍ଞା, ଆପଣଙ୍କ ଟିକେ ରିଜଲ୍ଟ କହିବେ, କମ୍ୟୁନିଟି ହେଲା ପରେ କାଣା ପାଇଛନ୍?
ସାର୍, ମୁଁ କମ୍ୟୁନିଟିକେ ଆସିବା ଆଗରୁ ଆଜ୍ଞା 2009 ମସିହାରୁ ମୋତେ ସୁଗର, ବିପି, କୋଲେଷ୍ଟ୍ରଲ ଦେହରେ ଭର୍ତ୍ତି ହେଇକରି ଥିଲା। ତାପରେ 2023 ମସିହାରେ ମୋତେ ବିଶେଷ କରି ଅସୁବିଧା ହେଲା, ମୋର ସୋଡ଼ିୟମ ଆଉ ପୋଟାସିୟମ କମିଗଲା, ଯାର ଦ୍ୱାରା କି ମୋତେ ବାରମ୍ବାର ହସ୍ପିଟାଲକେ ଭିଜିଟ୍ କରିବାକୁ ପଡ଼ୁଥିଲା। ଆଉ ଭବାନୀପାଟଣାରେ ମୋର ଘର ଯେହେତୁ, ଭବାନୀପାଟଣା ସରେଇକିରି, ଓଡ଼ିଶା ସରେଇକିରି ଦିଲ୍ଲୀ ଆଉ ମୁମ୍ବାଇ ଆଉ ବିଶେଷ କରି ସବୁ ମାସରେ ମୋତେ ୱାଲ୍ଟେର ଯିବାକୁ ପଡ଼ୁଥିଲା। ତ ଯେନ୍ଥିର୍ ଲାଗି ମୋତେ ବହୁତ ପଇସା ଖର୍ଚ୍ଚ କରିବାକୁ ବି ପଡ଼ୁଥିଲା। ଆଉ ଡକ୍ଟର କହୁଥିଲେ ଯେ ତାର ଇଲାଜ କିଛି ନାଇଁନ, ଯେହେତୁ ଆପଣଙ୍କ ସୋଡ଼ିୟମର ଚିନ୍ତା କର୍ମା ଆଉ କମେଇ ଦେମା ବେଲେ ହାଇ ବିପି ଥିଲା, ବିପି ବଢ଼ି ଯାଉଥିଲା। ସେଥିର୍ ଲାଗି ବୋଲି 10-12ଟା ମୁଇଁ ଟାବଲେଟ୍ ବି ଖାଉଥିଲି, sugar, BP, cholesterol, sodium, potassium। ମୋତେ ନିଦ ନେଇ ପଡ଼ୁଥିଲି ଯେ ନିଦର ଟାବଲେଟ୍ ବି ଖାଉଥିଲି। ଏ ସବୁ ସମସ୍ୟା ଭିତରେ ଗତି କଲା ଭିତରେ ମୋ ନିଜର ଗୋଟେ ସାଙ୍ଗ, ସେ ମୋତେ ଗୋଟେ ଫିଟ୍ କମ୍ୟୁନିଟି ବିଷୟରେ ସନ୍ଦେଶ ଦେଲେ। ଆଉ ସେ ସନ୍ଦେଶ ପାଇକିନା ମୁଇଁ ଇମିଡ଼ିଏଟ୍ କମ୍ୟୁନିଟିରେ ଜଏନ୍ କଲି। କୋଚ୍ର, ପର୍ସନାଲ କୋଚ୍ର ଗାଇଡ଼ଲାଇନ୍, ଗ୍ରୁପ୍ କୋଚିଂ ଆଉ ଆମର ସୁପର କୋଚ୍ ଆଉ ମାର୍କ୍ୟୁଜ୍ ସମସ୍ତଙ୍କର ଅବଦାନରେ ମୁଁ ମୋର ରେଜଲ୍ଟ ପାଇଲି। 4 ମାସ ଭିତରେ ଆମାଜିଂ ମୋର ସୁଗର, ବିପି, କୋଲେଷ୍ଟ୍ରଲ ନର୍ମାଲ ହେଲା ଆଉ ସୋଡ଼ିୟମ, ପୋଟାସିୟମ ବି ଲେବୁଲକେ ଆସିଲା। ସେଥିର୍ଲାଗି ମୁଇଁ thank you ଦେବି ମୋର କୋଚ୍କେ, କମ୍ୟୁନିଟିକେ, ଗ୍ରୁପ୍ କୋଚିଂକେ, ମାର୍କ୍ୟୁଜ୍କେ ଆଉ ସୁପର କୋଚ୍କେ। Thank you, thank you.